ଫାଇନାଲି ଆମେ ଗୋଟେ ମାନେ ଜଙ୍ଗଲ ମଝିରେ ଭଲ ପ୍ଲେସ୍ଟେ ଖୋଜି ଦେଇଛୁ ରହିବା ପାଇଁ।
ପଥର ଦେଖେ। ଦିଟା ପଥର ଥିବ, ସେଇଥିରେ ରଖିଦେବୁ।
ସେ ଜଙ୍ଗଲରୁ ଫେରିଲୁ ତ ମଝି ଜଙ୍ଗଲରେ ବାସ୍ ଗୋଟେ ପ୍ଲେସ୍ ମିଳିଲା, ଗୋଟେ ମାନେ ନଦୀ କୂଳରେ ଅଛୁ ପୁରା ଆମେ। ସେ ନଦୀଟା ବ୍ୟାକ୍ ସାଇଡ଼୍ରେ ଆମେ ବାସ୍ ସେଇଠି ଚାଲିଛି, ବାସ୍ ତିଆରି ଚାଲିଛି।
ଉପରୁ ବାଡ଼ା।
ଭାଇ ଆମର ସୂତା କରୁଛନ୍ତି ଆଉ ମେକାନିକ୍ ଭାଇ ଆମର ଲାଇଟ୍ ଜଳେଇଛନ୍ତି। ତ ନିଆଁ ଲଗାବ, କାଠ ଗୋଟେ ଆସିଛି, ସବୁ ଇନ୍ତଜାମ ହେଇଯାଇଛି। ତ ସେଇଠି ଯିବାକୁ ଡର ଲାଗୁଛି, because ଖାଲଟା ପୁରା ନଦୀଟା ଖାଲଟା ୟାର ମୁଁ ଦେଖିକି ଆସିଛି।
ନେଟୱାର୍କ ଓ ସେଠିକି।
ହଁ, ଖାଲଟା।
ଲାଇଟଟା ଦେଖା।
ତ ଫାଇନାଲି ଏଇଠି ଦୁଇଟା ଟାୱାର ଆସୁଛି ବାସ୍।
ଦିଟା ଟାୱାର ଆଉଛି।
ଦିଟା?
କଲ୍ ଫଲ୍ ଆସୁନି କିଛି।
ବଟ୍ କଲ୍ ଆସୁନି, ସରି। ଯେଉଁମାନେ ତ ଏଇ ଟାଇମ୍ରେ କଲ୍ କରୁଛନ୍ତି, ଖାସ କରିକି ମୋର SG ଆଉ
ଭାଇ।
ଦେଖ, ଅନ୍ଧାର ହେଇଗଲା, ବ୍ଲଗ୍ ମୋର ବନ୍ଦ ହେଇଗଲା।
ଆରେ ଆଜି ଆମେ ଆସିଛୁ ମୁହଁ ଦେଖାଯାଉଛି।
ବଡ଼ମ୍ବା। ବଡ଼ମ୍ବା ମଝିରେ।
ବଡ଼ମ୍ବା ତ ଜଙ୍ଗଲ ମଝିରେ ଅଛୁ ଆମେ। ଆଜି ଟ୍ରାଏ କରୁଛୁ କି ଜଙ୍ଗଲ ଭିତରେ ରହିବା ପାଇଁ କି, ରାତି ଯାକ ପୁରା ରହିବା ପାଇଁ କି। ତ
ଏବେ ଫିଲହାଲ ଟାଇମ୍ ହେଇଛି କେତେ? 8:52। ଦେଖିପାରୁଥିବେ। ଆରେ ଦେଖ, ମୋବାଇଲ ଦେଖ। ଏବେ ଫିଲହାଲ ହେଇଛି, ରହନ୍ତୁ, 8ଟା 8:52 ହେଇଛି।
8:52 ହେଇଛି।
ତ ଫିଲହାଲ ଆମ ଫଟୋ ଦେଖି ଦିଅନ୍ତୁ।
ପଥରଟା ଏପଟେ ରଖିଦେ।
8:52 ହେଇଛି। ତ ଏଇନା ଭୋର ଯାଇ ରହିବାର ଅଛି ଆମର। ଏଠି ଗୋଟେ ବ୍ୟାଗ୍ ଅଛି, ସାମାନ ସେଥିରେ ସବୁ ଅଛି, ଖାଇବା ପିଇବା। ଏଠି ପେଟ୍ରୋଲଟା ଆସିଛି, ଥୁଆ ହେଇଛି, କାହିଁକିନା କେଉଁଠି ଏମର୍ଜେନ୍ସି ପଡ଼ିବ। ଆଉ ସେଇଟା ତ ସାମାନ ଦେଖିପାରୁଥିବେ, ଚପଲ ସବୁ ଥୁଆ ହେଇଛି। ଆଉ ଏଠି ବନଫାୟାର ପାଇଁ ସବୁ ଜିନିଷ ଗୁଡ଼ା ରେଡ଼ି ହେଉଛି। ଏଠି ଲାଇଟିଂ ବାଇ କରୁଛନ୍ତି ଆମର, ମାନେ ରାତି ଯାକ ରହିବାର ଅଛି ନା ତ।
ଅଲରେଡ଼ି
ଲାଇଟ୍ ଅଲରେଡ଼ି ଫ୍ୟୁଜ୍ ହେଇଗଲା। ଆରେ ଭାଇ!
ଲାଇଟ୍ ପୋଡ଼ି ଗନ୍ଧ ହଉଛି। ତ guys, breaking news, live news.
ଲାଇଟଟା ମାରେ।
ସରି। ତ ଗାଇସ୍, ଫାଇନାଲି ଲାଇଭ୍ ନ୍ୟୁଜ୍ ଦେଖିପାରୁଥିବେ, ଲାଇଟ୍ ହେଇଗଲା ଫ୍ୟୁଜ୍ ଜଙ୍ଗଲ ମଝିରେ।
ଧୂଆଁ ବାହାରୁଛି ତା ଭିତରୁ।
ତ ମେକାନିକ ଭାଇ ଆମର ଚେଷ୍ଟା କରୁଛନ୍ତି ବଞ୍ଚିବା ପାଇଁ ଲାଇଟ୍କୁ।
ଜଳିଗଲା ତ, ପୋଡ଼ି ନା ପୁରା ଗରମ ହେଇଗଲା କିରେ, ପୋଡ଼ିଗଲା।
ର ଭାଇ, ଦେଖିଦବା ଦେଖିଦବା।
ଛାଡ଼ନ୍ତୁ, One night in the middle of the jungle.
ହଁ, ତାପରେ ଏଥିରେ ବି ଆଉ ଏପଟେ ଲାଇଟ୍ ଦେଖେଇଲୁ। ଏପଟେ ବି ସେ ଆମର ଖାଇବା ପିଇବା ଜିନିଷ ଅଛି। ଏଥିରେ କରେଇ ଏରିଆ ସବୁ ଅଛି ଖାଇବା ପାଇଁ କି, ସେଟା ସବୁ ଅଛି କରେଇ। ଏଠି ଗ୍ୟାସ୍ ଆସିଛି ଆମର, ଏଠି ସବୁ ଚାଲିଛି। ତ ସେପଟେ ସେପଟେ ଅଛି ଆମର ଯୋଉ ନଈଟା, ନଦୀଟା।
ଜଙ୍ଗଲ।
ଏଇଗୁରା ସବୁ ପାହାଡ଼, ଆପଣଙ୍କୁ ଦେଖାଯିବନି ନା, ଟିକେ ଲାଇଟଟା ଲାଗିଲା ପରେ ଦେଖାଯିବ। ଦେଖିବା କ'ଣ ହଉଛି ରାତି ଯାକ କ'ଣ।
ଜଙ୍ଗଲରେ, ରାତି ଅଧରେ ମଝି ଜଙ୍ଗଲରେ କ'ଣ ହବ?
ଯୋଗେଶକୁ ପେଲା।
ଭାଇ, କଣ ଆରେ ୟୁଟ୍ୟୁବ ଭିଡ଼ିଓ କରୁଛି ଗୋଟେ, ମୁଁ ମୁହଁ ଖରାପ କରନି ହେଲା, ମୁହଁ ଖରାପ କରନି ହେଲା। ମୁଁ ଦେଖ ମୁହଁ ଖରାପ କରୁଛି ଦେଖ ମୋର ଭିଡ଼ିଓ ବନ୍ଦ କର, ଶୋଧିବି ଟିକେ।
ଫାଇନାଲି ଆମର ଏଠି ଚାଲିଛି।
ଚାଲିଛି।
ତ ଫାଇନାଲି ଆମର ଏଠି ଲାଇଟଟା ସେତେବେଳୁ ଲଗେଇବା ଚାଲିଛି ଯେ ଚାଲିଛି, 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 ଚାଲିଛି। ମୁଁ ଗ୍ୟାସ୍ ଧରି ବଇଛି, କେତେବେଳେ ଲଗେଇବି ଗ୍ୟାସ୍। ଆମର ଭାଇ ଏଠି ଡିଜେ ବଜେଇଲେଣି। ତ ଏମିତି ଫାଇନାଲି ଗାଇଜ, ଆମର ଲାଇଟଟା କନେକ୍ସନ ବି ହେଇଗଲା। ଆସିକି ରାତି ହେଲାଣି କେତେ? 9:15 ହେଇଗଲାଣି। ଭାଇ, don't slangs use, okay. ତ ସେଠି ଚାଲିଛି ଆମର ଡିଜେ। ଆମର 9:13 ହେଲାଣି। ମୋବାଇଲ ଡିସପ୍ଲେଟା ଭାବିଛନ୍ତି ଆମେ ଗରିବ ଭାବିବେନି, बहुत पैसा है हमारे पास। ଇଏ ମଳିକି ଦେଖିକି ଭାବିବେନି ଆମ ପାଖରେ ପଇସା ନାହିଁ ବୋଲି। ଖାଲି ବହୁତ ଦିନ ସଫା କରିବା ଟାଇମ୍ ନଥିଲା ବୋଲି ସଫା କରିପାରିଲିନି। ଭାଇ ଆମର କାର୍ଯ୍ୟକ୍ରମ ଚଲେଇଛନ୍ତି, କେମିତି ଗୋଟେ କନ୍ଦିରେ ପୁରେଇ ସନ୍ଦିରେ ବାହାର କରିବେ ବୋଲିକି। ତ ଆମର ଏମିତି ଚାଲିଛି ଏଠି ସବୁ। ତ ଆମର ଚାଲି ସବୁ। ତ ରାତି ଯାକ ଏଠି ବି ରହିବାର ଅଛି। ମ୍ୟାଗି ଫ୍ୟାଗି ସବୁ ଆଣିକି ଆଇଛୁ। ରହ ଟିକେ। ମ୍ୟାଗି ଫ୍ୟାଗି, ସ୍ନାକ୍ସ ଫ୍ନାକ୍ସ ସବୁ, କେକ୍ ଫେକ୍ ସବୁ ନେଇକି ଆଇଛୁ କ'ଣ କ'ଣ ଖାଇବା ପାଇଁକି। ତ ଆଜି ରାତିରେ କେମିତି କ'ଣ ମାନେ ହେଉଛି, ସବୁ ଭିଡ଼ିଓରେ ଆପଣଙ୍କୁ ଜଣାପଡ଼ିଯିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ହ୍ୟାଲୋ ଗାଇଜ୍, ଏବେ ଯୋଗେଶ ଭାଇ ଆମର ପଡ଼ିକି ତାଙ୍କ ମୁଣ୍ଡଟା ପୁରା ଫାଟି ଯାଇଛି।
ମିଛ କଥା ହବ।
ମିଛା କଥା। ଯୋଗେଶ ଭାଇ ପଡ଼ି ତାଙ୍କ ଦେଖେଇଲେ। ଯୋଗେଶ ଭାଇ ମୋ ଏଇଠି ଫାଟିଛି।
ବ୍ଲଡ କାଇଁ? ବ୍ଲଡ କାଇଁ?
ବ୍ଲଡଟା ଆକ୍ଚୁଆଲି ବାହାରୁନି, କାହିଁକିନା ତା ଦେହରେ ବ୍ଲଡ ନାହିଁ ବୋଲି। ତ ଲେଟ୍ ହେଇଗଲାଣି ବହୁତ, ରାତି ଲେଟ୍ ହେଲାଣି। ରାତି କେତେଟା ହେଇଛି? ଲେଟ୍ ହେଇନାହିଁ, କେତେ ଭୋକ ଲାଗିଲାଣି।
ମାନେ ଏବେ ପାଇଁ।
9:26 ହେଇଛି ମାତ୍ର। ଭୋକ ବି ଲାଗିଲାଣି। ଗ୍ୟାସଟା ରେଡି କରିଦେଇଛି, ଷ୍ଟାର୍ଟ କରିଦବା। କିଛିଟା
ଟିକେ ଟିକେ ମେକାନିକାଲର ମୁହଁ ଦେଖିଦିଅ, ମେକାନିକର।
ଏ ଡିଏସଏଲଟା ଦିଅ ରେ।
କଣ କହିବି ଆଉ?
ମୋର ମୋର ଟିକେ।
ଲାଇଟଟା ସଜାଡ଼ିବାକୁ ଯୋଗେଶଙ୍କ ମୁଣ୍ଡ ଫାଟି ଯାଇଛି।
ଇଏ ଡିଏସଏଲଟା ଦିଅ।
ମାରିକି ଗୋଟେ ପଳେଇବ।
ଡିଏସ୍ଏଲ୍ ଦେ, ଡିଏସ୍ଏଲ୍।
ଡିଏସ୍ଏଲ୍ କିଏ ଆଣିଛି?
ମୁଁ ଆଣିଛି, ରହ, ନିଆଁ ଲଗେଇଦେବି।
ସିରିୟସଲି କରୁଛୁ ତମେ? ମାଣ୍ଡୁ ନେଇ, ତୁ ମାଣ୍ଡୁ ନେଇ ଦେଖ, ମାଣ୍ଡୁ ନେଇ କହିବି ନା, ଭିଡ଼ିଓରେ ରୋଷ୍ଟ କରିଦେବେ, ଜାଣିଛୁ ନା?
ତୋର ଲାଗେ, ତୋର ଲାଗେ।
ମାଇପ କଣ ମାଣ୍ଡୁ ବୋଲିଆ? ଖାଲି ଏଇଟା ମାଇପ ବୋଲିଆ ନା, ମାଣ୍ଡୁ ବୋଲିଆ ହେଲା।
ଫାଇନାଲି ମାଣ୍ଡୁ ବୁଲେଇ ମିଳି।
ଆଉ ତାକୁ କଣ କହୁଛୁ ତମେ ସେଟା?
ସେଥିପାଇଁ ଜଣା ପଡୁଛି କିଏ ମାଣ୍ଡୁ ବୋଲିଆ।
ହେଲା।
ଆଉ ଗଦେ ଯୋଉ କାଠି ଗୋଟେ
ଛାଡ଼ନ୍ତୁ, ଆପଣ ଦେଖନ୍ତୁ ଫାଇନାଲି।
ସେ ଯୋଉ ରାଜା ରାଜା, ସେ ଯୋଉ ଆଣିଥିଲ।
ଫାଇନାଲି ପାଣି ଗରମ ହେଲାଣି।
ସେ ଯୋଉ କାଠି ପାତି ନା କଣ ସେଟା ଦିଅ।
ପିଠି ବାଟିଆ।
ପିଠି ବାଟିଆ।
ଭାଇ, ଆମେ କଣ କରିଥିଲେ ଜାଣିଛନ୍ତି? ଗୋଟେ କମେଡି କହୁଛି। ଆମେ ବାହାରିଲୁ ତ ସୁନ୍ଦରପଦାରୁ।
ଆଗକୁ ଦେଖିଲୁ, ଦେଖ।
ତ ଆଗରେ ଅଛି। ଆରେ।
ଦେଖ, ସେ ଦେଖାଯାଉଛି ନାଇଁ ଫ୍ରେମରେ।
ଭାଇ, ମୁଁ ଫ୍ରେମରେ ଆସୁଛି ନା?
ହଁ, ଫଟା ବୁଢା ଦେଖାଯାଉଛି।
ଓକେ, ତ ଫାଇନାଲି କଣ ହେଇଛି ନା, ଆମେ ଫାଇନାଲି ଲାଗିବ ଭିଡ଼ିଓରେ। ତ ଆମେ ବାହାରିଲୁ ଘରୁ ସୁନ୍ଦରପଦାରୁ।
ଫାଇନାଲି।
ଭାଇଙ୍କୁ କୁହାଯାଇଥିଲା କ'ଣ, ବିପୁଲ ଭାଇଙ୍କୁ ମନେ ଦେଲେ ଟିକେ ଭାଇ।
ହଁ, ବିପୁଲ, ସେ ଯୋଉ ଗ୍ରୀନ କଲର।
ଆମେ ଫଟୋ ଗ୍ରୀନ୍ କଲର ହେଲା, ତିନିଟା ମାଣ୍ଡୁଥିବା ମଣିଷ ହେଲା। ତାପରେ ଲାଜେଇଲେ, ଗୋଟେ ଖୋର୍ଦ୍ଧାରେ, ଗୋଟେ କଟକରେ, ଆଉ ଗୋଟେ ହେଲା ଜଗତସିଂହପୁରରେ।
ଏମିତି ଲୋକ।
ହଁ, ତ ଛାଡ଼, ସେ ସବୁ ଛାଡ଼ନ୍ତୁ। ଆମର ଫାଇନାଲି ରହିବା ଟିକେ।
Finally ଆମେ
ଆମେ କହିଥିଲୁ 2ଟା ବେଳେ, 2ଟା ବେଳେ ଠିକ୍। ମୁଁ କହିଲି କରେଇଟା ପିଠିବାତେ ଆଣିଥିବ, ଗୁଁ ଗୁଁ ହେଇଥିଲେ କିଛି ହେଲା। ଠିକ୍ ଆମେ ବାହାରିଛୁ ସୁନ୍ଦରପଦାରୁ, ପେଟ୍ରୋଲ ପକଉଛୁ ପୋଖରୀ ପୁଟିରେ ହେଲା। ମ୍ୟାଗି ମାନେ କ'ଣ ଆଣିବା ଖାଇବା କଥା ହେଲା ଆସିକି ଭାଇ କହୁଛି ନା କ'ଣ, ମୁଁ କରେଇ ଆଣିନି, ପିଠି ଭାତ ନେଇକି ଆସିଛି। ଆରେ, ପିଠି ଭାତରେ କ'ଣ କରିବ? ମାନେ ଭାବୁଥାନ୍ତୁ ଖାଲି, ଯଦି ଆମେ ଏଇ ଜାଗାକୁ ଆସିଥାନ୍ତୁ, ଗ୍ୟାସଟା ଅନ୍ କରିଥାନ୍ତୁ, ତାପରେ କହିଥାନ୍ତୁ କରେଇ ବସା, ମୁଁ କରେଇ ଆଣିନି, ପିଠି ଭାତ କରିକି ଖାଇଥାନ୍ତୁ। ଭାଇ କରେଇ ଛାଡ଼ିକି
ଆଉ ଗୋଟେ ଜିନିଷ ଆସିନି, ହେଲା ପରେ କଡ଼େଇରେ ଖାଇବ।
ହେଲା ହେଲା ପରେ ଖାଇବୁ କୋଉଥିରେ? ଠିକ୍ କିଛି ଆସିନି।
ତ ହଟସ୍ପଟ ଚାଲୁନି।
ଆରେ, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି ଅଡିଏନ୍ସ ମାନଙ୍କୁ।
ଭାଇର ତ ଖାଲି ମାଣ୍ଡୁ ଉପରେ ଚିନ୍ତାଧାରା।
ବାସ୍।
ବାସ କଣ, ବାସ କଣ?
ମୁଁ ନେଟୱାର୍କ ଚାଲୁନି ନହେଲେ।
ନହେଲେ ଭାଇ ବି ଏଇନା ମାଣ୍ଡୁ ସହିତ ଲାଗିଥାନ୍ତା।
ମତେ ଭଲ ଲାଗୁନି, ସିରିୟସଲି ଭଲ ଲାଗୁନି ୟାର।
ଏବେ ଆମର ଗରମ ପାଣି ବସିଛି, ଫାଇନାଲି ଗରମ ପାଣି ହେଇଯାଇଛି।
ତ ଆପଣମାନେ ଯଦି ଚାହୁଁଛନ୍ତି ମୁଁ ରେସିପି ଆଣେ ଗରମ ପାଣିର,
ଗରମ ପାଣି,
ତ ପରଫେକ୍ଟଲି ଆପଣ କେମିତି ଗରମ ପାଣି କରିପାରିବେ, ତ ମୁଁ ସେଇ ଯଦି ରେସିପି
କମେଣ୍ଟରେ ଭରି ଦିଅନ୍ତୁ, ପୋକ ପଡ଼ିଗଲେ।
ଯଦି ଆପଣ ଚାହୁଁଛନ୍ତି ମୁଁ ଆଣେ କେମିତି ଗରମ ପାଣି ପରଫେକ୍ଟଲି ହୁଏ, ତ ଆପଣମାନେ
ପୋକ, ପୋକ।
ନାଇଁ, ପୋକ।
କମେଣ୍ଟ ସେକ୍ସନରେ ମିନିମମ୍ 50,000ରୁ 60,000 କମେଣ୍ଟ କରନ୍ତୁ, ଖାଲି ଗରମ ପାଣି ଭିଡ଼ିଓ ଆଣନ୍ତୁ ବୋଲି।
ପୋକ, ପୋକ ଖାଇକି ଆମେ ରହିବୁ ଆଜି। ପୋକ ପଡ଼ିବା ପାଇଁ ଇଆଡ଼େ ମ୍ୟାଗି ପରେ କିରି ପୋକ।
ଆଉ କି କନେକ୍ଟ କରିଛ ତା ସହିତ କି?
ପୋକ ଆଗ।
କି ପୋକ ଆଗ?
ପୋକ ହେଇଛି ଆମର ଜୀବନ। ପୋକରେ ଆମର ପ୍ରୋଟିନ୍ ଅଛି।
ଦଉନି।
ଏ ଭଜା।
ଆମର ଏଇଠି ପଡ଼ିଯାଇଛି।
ଏ ଦେଖନ୍ତୁ ତ, ଆମର ଏଇଠି ତଳେ ପଡ଼ିଯାଇଛି।
ତ ଆମର ଏଇଠି ପଡ଼ିଯାଇଛି ମ୍ୟାଗି ଏଇନା। ତ ମ୍ୟାଗି ସିଝି ସାରୁ, ତାପରେ ଆପଣମାନଙ୍କୁ ଦେଖାଉଛି ମୁଁ ସବୁ।
ମତେ ଟିକେ।
ତ ଫାଇନାଲି ଗାଇଜ, ଭାଇଙ୍କର ମୁଣ୍ଡ ଫାଟି ଯାଇଛି।
ଭଲ ଲାଗୁନି ୟାର।
Finally equal to finally.
Finally ଦେଖନ୍ତୁ ଆପଣ କେମିତି ମୁଣ୍ଡ ଫାଟି।
ନାଇଁ, ମୁଁ କାଲି ମୁଁ ଖୋଲି, ମୁଁ ଖୋଲି, ରହ, ମୁଁ ଖୋଲି, ରହ। ଭାଇ, ଯୋଉ ବ୍ଲଡଟା ବାହାରିଛି ଦେଖ ଭାଇ, ଏଇ ପୋଜିସନଟା।
ଏଇ ପୋଜିସନଟା ଫାଟିଛି।
ଦେଖ।
ଆପଣ ଆପଣଙ୍କୁ ଦେଖାଯାଉନି, ତା ମାନେ ଆପଣ ମାନେ ଅନ୍ଧ।
ଏଇ ପୋଜିସନଟା। ଅନ୍ଧ।
ଆମ୍ବୁଲାନ୍ସଟା କରେ।
ଶାଗ ଖା, ଶାଗ ଖାଇଲେ ସେଟା।
ତ ଫାଇନାଲି ଗାଇଜ, ଆମର ଏଠି 80% ହେଇଗଲାଣି, ସିଝି ବି ଗଲାଣି।
ପୁଣି।
ଏମିତି ଖାଇବା।
80% ହେଲା। ଏଟା କୁଆଡୁ 80% ଦେଖାଇଛି?
ଭାଇ, ମୁଁ କହୁଥିଲି ଟମାଟୋ ଆଣିକି ଟିକେ ତେଲ ପକେଇ ଖାଇଥାନ୍ତି।
ତ ଫାଇନାଲି ଗାଇଜ।
ଫାଇନାଲି କଣ ଫାଇନାଲି?
ଫାଇନାଲି 100% ହେଇଗଲା, ଖା।
କଣ ତାହେଲେ ମତେ କହିଥାନ୍ତି, ମୁଁ ମାନେ ଘରୁ ଗରମ କରି ନେଇ ପଳେଇ ଆସିଥାନ୍ତି। ଦୋକାନ କରି ନେଇକି ଗରମ ପାଣି ପକେଇକି ଏମିତି ଖାଇବା କହୁଛୁ।
ଗାଇଜ, ଆମର ଏଠି ପଡ଼ିଗଲାଣି, ମସଲା ମସଲି ପଡ଼ିଗଲାଣି।
ପଡ଼ିବ, ପୋକ ପଡ଼ିଗଲାଣି ଦି ଚାରିଟା।
ପୁରା ରେଡି ହେଇଗଲାଣି।
ନାଇଁ, ରେଡି ହେଇନି, ଆହୁରି ହବ।
ମାନେ ଚାଲିଛି ପ୍ରୋସେସିଂରେ, ମାନେ ମସଲା।
ହେଇଗଲାଣି 45%।
45% ହେଇଗଲାଣି, ରେଡି।
ସେତିକି ରଖ, ରଖ, ଭିଡ଼ିଓ ରଖ।
ଫାଇନାଲି ଗାଇଜ, ଆମର ଏଠି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଆପଣମାନେ, ଆପଣ ଦେଖନ୍ତୁ ଏଇ ଯେଉଁ ଜାଗାଟା, ଏଇଟା ଆକ୍ଚୁଆଲିରେ କେନାଲଟା। ଏଇ ସେପଟକୁ ପାଣି ଅଛି, ଦେଖିପାରୁଥିବେ ଏଇ ସେପଟଟା ପାଣିଟା। ଏଠି ବିୟର ଫିୟର ପିଇନ୍ତି ରାତିରେ ନା ସେଡ଼ି। ତ ଆମେ ଏଠି ଆସିଛୁ କେବଳ ଆଜି ୱାନ୍ ନାଇଟ୍ ଭୋଜି କରିବା ପାଇଁ। ରାତି ସାରା ଏଠି ଷ୍ଟେ ବି କରିବୁ। ତ ଫାଇନାଲି ଗାଇଜ, ଆମର ହେଇଗଲାଣି। ଏଥିରେ ମୁଗ ଫୁଗ ପକେଇ ଦେଇଛୁ। ତ ରାତିରେ କୁକୁର ଜଙ୍ଗଲ ପୁରା। ତ ମୁଗ ଫୁଗ ପଡ଼ିଛି ଆମର ଭାଇ।
କୁକୁର ମାନେ ଏଲେ ତ ଜଲ୍ଦି।
ରାତିରେ କୁକୁର ଆସିବେନି, କିଏ ଆସିବ?
ତ ଆପଣମାନେ ଆଉ କ'ଣ ହେଲା, ରମ୍ପାର ମିକରେ ଖାଇବାକୁ ନେଇ ସେ କହୁଛନ୍ତି ଭିଡ଼ିଓ ବନାନା ଖାଇବା ବେଳେ। ତମେ ଖାଇସାରିକି ଭିଡ଼ିଓ କରୁଛୁ ଏଟା।
ଆକ୍ଚୁଆଲି ନୁହେଁ।
ଚାଲବା।
ଭାଇ, ବର୍ଷା ହେଲାଣି, ଜଙ୍ଗଲ ମଝିରେ ବର୍ଷା ହେଲାଣି। ଆମେ କୁଆଡ଼େ ଯିବୁ ବାହାରେ? ପୁରା ଅଧା ଖାଇ ଯାଇଛୁ। ତ ଯିବା ପୁରା ପାଲା ପାଲା ଗୋଟେ। ତ ଅଧା ଜଙ୍ଗଲରୁ କୁଆଡ଼େ ଯିବୁ ଜଣା ନାହିଁ, ବସ୍ ଯିବୁ। ଟିକେ ଟିକେ ବର୍ଷା ହେଲାଣି, ବିଜୁଳି ଦେଖାଯାଉଛି, ବିଜୁଳି ମାରୁଛି, ଓଦା ହେଇଗଲାଣି ମଝି। କଣ କଥା କଣ?
ଗାଇଜ୍, ଆମେ ଫାଇନାଲି ବର୍ଷା ହେବାରୁ, ବଟ୍ ଭାଗ୍ୟବଶତଃ ମାନେ କ୍ଲବ୍ ଘର ଅଛି ଥିଲା ଗୋଟେ ଗାଁରେ, ସେଠି ଅଙ୍କଲ ଜଣେ ଚିହ୍ନିଥିଲେ, ତାଙ୍କ ରୁମ୍ରେ ବି ନାହିଁ, ରୁମ୍ ବାହାରେ ଶୋଇଛୁ। ଚଳିବ, ଫିର୍ ବି ଆଟଲିଷ୍ଟ ଜାଗା ମିଳିଲା ଶୋଇବା ପାଇଁ। ଶଳା କାହାର ଟେନସନ୍, ଥାର୍ଡ଼ ପର୍ସନ ତାର ସେଥିରୁ ବାବୁସୋନା ଚାଲିଛି। ପାଗେଳି କ'ଣ କରୁଛ, ପାଗେଳି ଖାଇସାରିଲେ କି ନାହିଁ? ଶଳା ଆମେ ଏଇଠି ଶୋଇବାକୁ ଜାଗା ନାହିଁ, ଶଳା କମଳ ଘୋଡ଼େଇ ଶୋଇଛୁ। କହୁଛି ପାଗେଳି ଧନ ବାବୁସୋନା, ମାନେ କ'ଣ କହିବ ପାଗେଳି।
ପାଣି।
ଫାଇନାଲି ଉଠି ଯାଇଛୁ।
ଡବଲ ଥର ଫାଇନାଲ ହେଇଗଲା ଆଉଥରେ।
ଫାଇନାଲି ଏଥିରେ ଉଠିଛି। ଚାଲନ୍ତୁ, ଗୁଡ୍ ମର୍ଣ୍ଣିଂ। ଆମେ ଫାଇନାଲି ଉଠି ଯାଇଛୁ। ଆଉ ଆଜି ହେଉଛି 6 ତାରିଖ ନା 5 ତାରିଖ, ସରି, 5 ତାରିଖ। ତ ଏବେ ଫିଲହାଲ ଆମେ ଆକ୍ଚୁଆଲି କାଲି ଥିଲୁ। ଆକ୍ଚୁଆଲି ଦେଖନ୍ତୁ, ସେଇ ଯେଉଁ ଏରିଆ ଦେଖାହେଉଛି, ସେ ଯେଉଁ କୁହୁଡ଼ି ଦେଖାହେଉଛି ଏଇଠି, ସେଇଠି ସେ ଲାଷ୍ଟକୁ ସେ ପାହାଡ଼ ମଝି ଥିଲୁ।
ସେଇଟା ନୁହଁ।
ହଁ, ତା ଆଗକୁ ସେ ଭିତରୁ ତ ସେ ଭିତରୁ ଥିଲେ। ଆଉ ତ ବର୍ଷା ହେଲେ ଏମିତି ବାଧ୍ୟ ହେଇକି ଆମେ ଆସିବା ପଇଲା। ତ ଏଇଠି ଜଣେ ଅଙ୍କଲଙ୍କର, ତାଙ୍କର ଏଇଟା କୁକୁଡ଼ା ଫାର୍ମ, ଆଉ ଏଇଟା ହେଲା ମାଛ ଚାଷ ହେଉଛି। ତ ଉଁ?
ଚୁଗୁଡ଼ି ଅଛି। ପଛଆଡ଼େ ଚୁଙ୍ଗୁଡ଼ି ଅଛି।
ତ ଆମେ ଅଙ୍କଲ ରଖିଥିଲେ ଆମକୁ ବାଟରେ ଯାଉଥିଲେ, କହିଲେ ହାତୀ ଏରିଆଟା ରାତିରେ ସହାୟତା କଲେ, ତ ରହିଲୁ ଏଇଠି ଆମେ। ଭାଇ, ବ୍ଲଗ୍ଟା କରୁଛି ରେ।